ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ଯିବ ମୂଳକୁ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯେଉଁ ସବୁ ବୟାନ ରେକର୍ଡ କରିଥିଲା, ତାର ଚାଲିଛି ତର୍ଜମା। ଯଦି ଏହିସବୁ ବୟାନରେ ବର୍ତ୍ତମାନ ତାଳମେଳ ନ ରୁହେ, ପୁଣି ସମସ୍ତଙ୍କୁ ଜେରା କରାଯିବ, ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି। ସୌମ୍ୟଙ୍କର ଜମାନବନ୍ଦୀ ରେକର୍ଡ ହେଉ, ଡିଏଫ୍ଓ ବିଦ୍ୟାଭାରତୀଙ୍କର ବୟାନ ରେକର୍ଡ ହେଉ ବା ଟୋଟାଲି ଯେତେ ଜଣଙ୍କ ପାଖରୁ ବୟାନ ରେକର୍ଡ କରିଛି, ପୁଣି ଆଉ ଥରେ ସାକ୍ଷୀମାନଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀ ଦେଇଥିବା ବୟାନ ଆଉ ଡିଏଫ୍ଓ ଦେଇଥିବା ବୟାନ ଯଦି ତାଳମେଳ ନ ହୁଏ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପୁଣି ସେମାନଙ୍କୁ ଆଉ ଥରେ ଜେରା କରିପାରେ ବୋଲି କୁହାଯାଉଛି। ପବ୍ଲିକ ସାମ୍ନାରେ ନାଲି ଆଖି ଦେଖାଉଥିବା ଡିଏଫ୍ଓଙ୍କୁ ଆଉ ଥରେ ହୋଇପାରେ ଜେରା। କାହିଁକି ନା ବର୍ତ୍ତମାନ ଡିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଲରେଡ଼ି ଆସିସାରିଲାଣି। ଯେଉଁ ଗଙ୍ଗା ପ୍ରଧାନ ବୟାନ ଦେଇଥିଲେ, ତାପରେ ବିଧାୟକ, ତାପରେ ସୌମ୍ୟଙ୍କ ଘର ଲୋକ ପ୍ରଥମରୁ ହିଁ ଡିଏଫ୍ଓଙ୍କ ଉପରେ ସେ ଆରୋପ ଲଗାଇଥିଲେ। ସେପଟେ ଗତକାଲି ଆମେ କହିପାରିବା, ଯେଉଁ 9 ଜଣ ଥିଲେ ଆଇଏଫ୍ଏସ୍ ଅଫିସରଙ୍କୁ ବଦଳି ପାଇଁ ବିଜ୍ଞପ୍ତି ବାହାରିଛି ବନ ବିଭାଗର, କିନ୍ତୁ ଡିଏଫ୍ଓଙ୍କର ସେଥିରେ ନାହିଁ। ତେଣୁ ଲାଭ କ'ଣ, ଯାହା କହିଛନ୍ତି ସୌମ୍ୟଙ୍କ ଘର ଲୋକେ। ଏତେ ଦିନ ପରେ ମଧ୍ୟ ସୌମ୍ୟଙ୍କୁ ମିଳିପାରୁନି ନ୍ୟାୟ। ପୁଣି ପଛକୁ ଯିବ ଯଦି କ୍ରାଇମବ୍ରାଞ୍ଚ, ତାହେଲେ ପୁଣି ଲାଗିବ କେତେ ଦିନ, ତା ହିଁ କହିହେବ ନାହିଁ ବର୍ତ୍ତମାନ।